ପେସେଣ୍ଟରେ ପ୍ଲାଷ୍ଟିକ୍ ସର୍ଜନଙ୍କର ରୋଲ୍ ହେଲା ବହୁତ ଗୋଟେ ବଡ଼ ଭୂମିକା ଅଛି। ଆଉ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ବର୍ନ ପେସେଣ୍ଟ ଠିକ୍ ହେଇପାରିବେ। ଆଉ ସବୁ ପ୍ଲାଷ୍ଟିକ୍ ସର୍ଜନ ମାନେ ଯଥେଷ୍ଟ ଚେଷ୍ଟା କରନ୍ତି ଯେ କେମିତି ଆମେ ଗୋଟେ ବର୍ନ ପେସେଣ୍ଟଟାକୁ ଆମେ ତାକୁ ଠିକ୍ କରିବା, ସେ ଭଲ ହେବେ ଆଉ ସୋସାଇଟିରେ ପୁଣି ବ୍ୟାକ୍ ତାଙ୍କର normal day to day activities କରିପାରିବେ। ତ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ବର୍ତ୍ତମାନ ଯେଉଁ ପୀଡ଼ିତା ଅଛନ୍ତି ଏମ୍ସରେ, ତାଙ୍କର ଯେଉଁ ଚାଲିଛି ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ, ତ ବହୁତ ଜଣଙ୍କର ଆଇଡ଼ିଆ ନାହିଁ ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କ'ଣ ଆଉ ସ୍କିନ୍ ଗ୍ରାଫ୍ଟିଂ କ'ଣ ଆଉ ସ୍କିନ୍ ଡୋନେସନ୍ କ'ଣ ଆଉ ସ୍କିନ୍ ବ୍ୟାଙ୍କିଂ କ'ଣ। ତ ମୁଁ ଟିକେ ବ୍ରିଫଲି ଆପଣଙ୍କୁ କହିବି ଯେ ପ୍ରଥମ କଥା ଯେ ବର୍ନ ପେସେଣ୍ଟରେ ସ୍କିନ୍ ଗ୍ରାଫ୍ଟର କାହିଁକି ଚାହିଦା ଅଛି। ବର୍ନ ପେସେଣ୍ଟରେ ଆପଣ ଦେଖିବେ, ଯେତେବେଳେ ବର୍ନ ହେଉଛି, ସେଇଟା ଆମର ସ୍କିନ୍ଟା ହିଁ ଆଫେକ୍ଟେଡ଼ ହେଉଛି। ତ ଯେତେବେଳେ ସ୍କିନ୍ ଆଫେକ୍ଟ ହେଉଛି, ସେତେବେଳେ କ'ଣ ହେଉଛି, ଯେଉଁଟା ନର୍ମାଲ୍ ସ୍କିନ୍ଟା ନଷ୍ଟ ହେଇଯାଉଛି, ଆଇଦର ଅଧା ମରା ହେଇଯାଉଛି, ନହେଲେ ପୁରା ମରିଯାଉଛି ବା ଡେଡ୍ ହେଇଯାଉଛି ସ୍କିନ୍ଟା। ତ ସ୍କିନ୍ଟା ଲସ୍ ହେଉଛି। ତ ଆପଣ ସମସ୍ତେ ଜାଣିଛନ୍ତି, ସ୍କିନ୍ ହେଲା ଆମର largest organ of the body ଆଉ ସ୍କିନ୍ଟା ଗୋଟେ ଆମର ଡିଫେନ୍ସ ବ୍ୟାରିୟର। ଯେତେବେଳେ ଆପଣ ବର୍ନ ହେଉଛି, ସ୍କିନ୍ଟା ଲସ୍ ହେଇଯାଉଛି, ଗୋଟେ ଏରିଆରେ ଆପଣ ସ୍କିନ୍ ନାହିଁ, ତାହା ଅର୍ଥ ଆପଣଙ୍କ ବାହାରୁ ସବୁ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଏଇସବୁ ପଶିବାର ଆଶଙ୍କା ରହୁଛି। ଆଉ ସେଇ ବ୍ୟାକ୍ଟେରିଆ ପଶିକି ବ୍ୟାକ୍ଟେରିମିଆ ହେଉଛି, ତାପରେ ସେପ୍ଟିସେମିଆ ହେଉଛି। ତେଣୁ ବର୍ନ ପେସେଣ୍ଟରେ ଯେଉଁ ମୃତ୍ୟୁବରଣ କରନ୍ତି ରୋଗ, ବ୍ୟାକ୍ଟେରିମିଆ ବା ସେପ୍ଟିସେମିଆ ଯୋଗୁଁ ମୃତ୍ୟୁବରଣ କରନ୍ତି, ଯାହା ଆରମ୍ଭ ହୁଏ 48 ଘଣ୍ଟାରୁ 72 ଘଣ୍ଟା ପରେ ଆରମ୍ଭ ହୋଇଯାଏ ଆଉ ସେଇଟା ବହୁତ ଡେଞ୍ଜର ପିରିୟଡ଼ରେ ବର୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।